ପୋଡ଼ମରା ହିସାବରେ ଆସିଛୁ, ପୋଡ଼ମରା ସମ୍ପନ୍ନ ହେବା।
ଫାର୍ଷ୍ଟ ବଇନି କା? ଆଚ୍ଛା। ତ ହ୍ୟାଲୋ ଦୋସ୍ତ, ଜୟ ମା ଧରତୀ ମାତା। ଆଜି ମୁଇଁ ଆସିକରି ପୁଣି ଥରେ ପହଞ୍ଚି ସାରିଛେ ଚାଚିକନାର ଧରତୀ ଫିଲ୍ଡକେ। ଆଉ ଆଜି ଅଛେ ଖୁରା ସିଂହେନ। ତ ଆପଣମାନେ ସମସ୍ତେ ୱେଲ୍ ନୋନ୍ ଜାଣିଛନ୍, କିନ୍ତୁ ଆଉ ଥରେ ମୁଇଁ ମନେ ପକେଇଦେଲି। ଆରୁ ଏବେ କାଣା ସବୁ ରୀତି ରିବାଜ ଅଛେ ଆଉ କେନ୍ତା ସବୁ ଆଗକେ ବିଧି ବିଧାନ ସାଙ୍ଗେ ହେବା, ତ ଆପଣମାନକେ ନେଇକରି ଯାଉଛେ ଆଜିର ପୁରା ଟୋଟାଲ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛେ। ତ ଏବେ ହିଁ ପ୍ରୋସିଜରଟା କଣ୍ଟିନ୍ୟୁ ଚାଲି ଆସୁଛେ ନା, ଆଉ ପ୍ରାୟ ଏଇଟା 11 ଖଣ୍ଡେ ବାଜି ଆସିଲାନ। ତ ଗାଇଜ୍, ମିସ୍ ନାଇଁ କରନ୍, ଷ୍ଟେ ଟ୍ୟୁନ୍। ଜୁଆଁପ ମନକେ ଖଟେ ବସେଇକିନା ସେମନକେ ନଚାଯିବା, ସେମନକେ ଉତ୍ସାହିତ କରାଯିବା। ହଁ, ତାର ମତଲବ ବର୍ଣ୍ଣି ଏକା। ଦେବୀ ପାଖକେ, ନାଇଁ କି?
ଜୁହାର ଦାଦା, ଜୁହାର, ଜୁହାର।
ଜୁହାର, ଜୁହାର।
ଠଗି ପର୍ବ ଉପଲକ୍ଷେ ହାପି। ନାଇଁ ଗଲି।
ତମେ କି ଜାଣିଲ? ଏବେ ତମର କୌଣସି ପ୍ରମାଣପତ୍ର ହିଁ ନାଇଁ ନା। ଝିଅ ଗୋଟେ।
ଷ୍ଟାର୍ଟ ହେଇଗଲା ଭାୟା, ଖାଲି ଝିଅମାନେ ତମର ଦୁକାନକୁ ପସନ୍ଦ କରୁଛନ୍।
ଯେନ୍ଟା ବି ଦିଅ ନା।
ତ ଆମର କାଣିମା ପଞ୍ଚାୟତର ଯେନ୍ ସରପଞ୍ଚ ଦା ଅଛନ୍, ମୁଖିଆ ଅଛନ୍ ଆମର ପଞ୍ଚାୟତର, ସେମାନେ ଆଜି ହଉଛେ ଖୁରା ସିଙ୍ଗେନ, ତ ତାର ଉପରେ ଦୁଇ ପଦ କହିବେ ଆଉ ଆମର ସମାଜ ପ୍ରତି ଗୋଟେ ଭଲ୍ ବାର୍ତ୍ତା ଗୋଟେ ଛାଡ଼ବେ। ତ ଆସନ୍ ଶୁଣମା ତାଙ୍କର ପାଟିରୁ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭକାମନା, ନୂତନ ବର୍ଷର ଅଭିନନ୍ଦନ। ଆଉ ଭାଇ ଯେନ୍ ଆମର ୟୁଟ୍ୟୁବର ଭାଇ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ବହୁତ ଛଡ଼ା ହଉଛେ। ଆରୁ ଇଟା ହଉଛେ ଆମର ପରମ୍ପରା, ଆଦିବାସୀ ପରମ୍ପରା। ଇ ଉପରେ ରୀତିନୀତି ଉପରେ ଆମର କାର୍ଯ୍ୟକ୍ରମ କରସି ସମ୍ପୂର୍ଣ୍ଣ ହେଲା। କାଲି ଆମର ଟକିମରା ପର୍ବ ଥିଲା, ଆର୍ ଟକିମରା ପର୍ବରେ ସୁରୁଖୁରୁରେ କାମ ହେଲା। ବର୍ତ୍ତମାନ ଆଜି ଏଇ ଷ୍ଟେଜରେ ହେବା ପୋଡ଼ ମରା କାର୍ଯ୍ୟକ୍ରମ ଅଛେ, ଆରୁ କାଲକେ ହେବା ଆମର ଶାଗ ତଲା। ବୋଲେ ଶାଗ ତଲା ବୋଲେ ଆର୍ କିଛି ଲୋକ ନାଇଁ ବୁଝନ୍, ଧାଙ୍ଗଡ଼ି ଧଙ୍ଗଡ଼ା ଘିଚା ଘୁଚି ହେସନ୍। ଏଟା ହଉଛେ ଆମର ମୁଖ୍ୟ ଉଦ୍ଦେଶ୍ୟ ଆଗରୁ ଥିଲା। ବର୍ତ୍ତମାନ ଟିକେ ଟିକେ ଧୀରେ ଧୀରେ ଲୋପ ପାଇଛେ, କିନ୍ତୁ ଇ ଯାତ୍ରାଟା, ଇ ଜିନିଷଟା ହଉଛେ ଆମର ଆଗରେ ଚାଲିଥିବା, ଚାଲି ଆସୁଛେ। କାଲି ଆମର ହଉଛେ ଟୋକିମରା ପରବ ଥିଲା, ଯେହେତୁ ଗଡରା ମରା ଥିଲା, କାଲି ସମ୍ପୂର୍ଣ୍ଣ ଶେଷ ହେଇଛେ। ଆର୍ ବହୁତ ଖୁସିର କଥା କି ଆଦିବାସୀର ପରମ୍ପରାରେ ଯେ ରୀତିନୀତି ହିସାବରେ ଆମର ଲୋକଙ୍କ ସମ୍ପର୍କ, ଲୋକଙ୍କର ସାଙ୍ଗେ ସମ୍ପର୍କ ଗୋଟେ ଏଇଟା ମିଳନ ସ୍ଥାପନ ହଉଛେ, ଏଥିର୍ ଲାଗି ବହୁତ ବହୁତ ଖୁସି ଲାଗୁଛେ। ଆରୁ ଆମେ ଆଜି ଶେଷରେ କାର୍ଯ୍ୟକ୍ରମ ଦେଖବା ଲାଗି ବହୁତ ଦୂର ଦୂରାନ୍ତରୁ ଆସିଛନ୍, ତ ସେଥିର୍ ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅଞ୍ଚଳର ଲୋକକେ, ଆମର ଦେଶର ଲୋକକେ। ବହୁତ ଖୁସିରେ ଆନନ୍ଦରେ ଉପଭୋଗ କରି କରି ଯାଉନ୍। ଏଟା ହିଁ ମୁଁ ମା ମାଣିକେଶ୍ୱରୀ, ମା ଧରଣୀ ମାତାଙ୍କ ପାଖରେ ମୁଇଁ ପ୍ରାର୍ଥନା କରୁଛେ। ନମସ୍କାର, ଜୟ ଜଗନ୍ନାଥ।
ତ ଦୋସ୍ତ, ଆମେ ଅପେକ୍ଷାରେ ଥିଲୁ କି ଆମର ଏରିଆକେ କେତେ କ୍ରାଉଡ୍ ହଉଛନ୍, କେତେ ଲୋକ ଆସୁଛନ୍ ବୋଲିକରି। ଆଉ ଆମେ ପାଇସାରିଛୁ ବହୁତ ସାରା ଦୂର ଦୂରାନ୍ତରୁ ବି ଦାଦା ମାନେ ଆସିଛନ୍, ଭାଇ ମାନେ ଆସିଛନ୍। ଆଉ ଆମର ଇ ମାନେ ଖୁରା ସିଙ୍ଗାନକେ ଆର୍ ଟିକେ ଜାକ ଜମକ, ଆର୍ ଟିକେ ଧୁମଧାମରେ ମନେଇବାର ଟାଇମ୍ ପଳେଇ ଆସିଛେ। ଆଉ ଦେଖିପାରୁଥିବେ, ଦା ଆସିଛନ୍, ମୁନା ଦା। ଦା, ତମେ କେନ୍ ଗାଁରୁ ଆସିଛ?
ଗୁଣପୁରରୁ ଆସିଛୁ।
ଗୁଣପୁରରୁ ଆସିଛନ୍। ଠିକ୍। ହ୍ୟାଲୋ ଭାଇ, ତମେ କେନ୍ ଆସିଛ?
ଆମେ ଡାଲିଙ୍ଗୁଡ଼ା।
ଡାଲିଙ୍ଗୁଡ଼ା। ତମରଟା କିଟକାଦର ବୋଇଲ ନାଇଁ କି? ତ ଏନ୍ତା ଆସ୍ତେ ଆସ୍ତେ ଦେଖିପାରୁଥିବେ, ପଛଆଡ଼େ ବି ବହୁତ ସାରା ଲୋକ ଆସୁଛନ୍ ନା। ଚାଲନ୍, ୱେଟ୍ କର୍ମା, ଆର୍ ବି ବହୁତ ଲୋକ ଆସବେ। ଯେନ୍ ଗୁଡ଼ି ଦର୍ଶନ ଲାଗି। ଆଉ ଆଜି ହଉଛେ ଖୁରା ସିଙ୍ଗାନ ସେକେଣ୍ଡ ଡେ, ଆଜି ହିଁ ଫାଇନାଲ ଡେ କହିଲେ ଚଲେ। ଆଉ କାଲକେ ତ ଅଛେ ପଞ୍ଚାୟତ ସ୍ତରୀୟ ଆମର ବାଲିପଟା କାର୍ଯ୍ୟକ୍ରମ, ଯେନ୍ କି କମ୍ପିଟିସନ ଅଛେ, ଡାନ୍ସ କମ୍ପିଟିସନ। ଆଉ ବୋଧେ ଆସୁଛନ୍ ନା ୟା ଯାଉଛନ୍ ନା, ଟିକେ କନଫ୍ୟୁଜ ଅଛେ। ଆଗକେ ପହଞ୍ଚିଲା ପରେ ଆପଣ ମାନେ କ୍ଲିୟରଲି ଜାଣିପାରବେ। ତ ଚାଲନ୍ ଯିମା।
ଦେଖିପାରୁଥିବେ, ପୋଡ଼କେ ନିଆ ହଉଛେ ସେ ସ୍ଥାନକେ, ଯେନ୍ କି ଆଜି ପୂଜା ଅର୍ଚ୍ଚନା ଅଛେ ପୋଡ଼କେ ନେଇକିନା। ତ ସେଟା ଆମେ ଡିଟେଲ ଆଜି ଦେଖମା ଭିଡିଓ। ଦେଖିପାରୁଥିବେ, ସେମାନେ ତାଙ୍କର କେନ୍ ହିସାବରେ ସେମାନେ ବନ୍ଧନ କରବେ, ତାପରେ ଯାଇକରି ଯାହା ପରମ୍ପରା ହିସାବରେ ସେମାନେ ଆଗକେ ବଢ଼ବେ। ତ ତାଙ୍କର ଲାଗି ତାଙ୍କର ଭିତରେ ଟିକେ ମତ ଏକତା କରୁଛନ୍। ଆଉ ବେଲପତ୍ର ଦେଖନ୍ ସେବନ କରୁଛନ୍। ଆଉ ଦେଖନ୍, ବହୁତ ରିସ୍କଫୁଲ ହେ।
ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ଇନକେ ଆସିଥିଲେ, ଉପସ୍ଥିତ ଥିଲେ। ଆଉ ପୋଡ଼ ମରା ହେଇସାରିଛେ। ସିଆଡ଼େ ବେଜେନ ଗୁରୁମା ମାନେ ବି ହଲୁଛନ୍, ଝୁଲୁଛନ୍। ଆଉ ଇଆଡ଼େ ସବୁ ସେ ଲାଠି ମାନକେ ଯେନ ପୋଡ଼ ମରା ହେଇଥିଲା, ଇଆଡ଼େ ପୋଡ଼ ମୁଢି ଆଣି ସାରିଲେ ନା। ଆରୁ ହତିଆର କେନ୍ତା ଅସ୍ତ୍ର, ପୁରୁଣା ଢଙ୍ଗର ଅସ୍ତ୍ର, ଯେନ୍ଟା କି ଟାଙ୍ଗି ଆମେ କହୁଛୁ, ଆଉ ସବୁ ଯେନ୍ ଲାଠିରେ ଦେଖନ୍ ରକ୍ତାକ୍ତ ହେଇସାରିଛେ। ମାନେ ଆଜି ପୋଡ଼ ମରା ସମାପ୍ତ ହେଇସାରିଛେ। ଆଉ ସମସ୍ତେ ହସ ଖୁସିରେ କେନ୍ତା ସେମାନେ ବଜା ବାଜ କରିକିନା ଉତ୍ସାହିତ ହଉଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଯେତେ ଆଜିର ବିଧି ବିଧାନ ବି ସବୁ କମ୍ପ୍ଲିଟ ହେଇସାରିଛେ। ତ ଫାଇନାଲି ଦୋସ୍ତ, ଆଜିର ପୂଜା ବିଧି ସବୁ ସମ୍ପୂର୍ଣ୍ଣ ହେଇସାରିଛେ। ଆଉ ଏବେ ଖଟେ ବସିକିନା ଏଠି ଆମେ ଆମର ପୋଡ଼ ମରା ସରାଇ ସାରିଛୁ। ଆର୍ ଆମେ ବହୁତ ଖୁସି ଅଛୁ। ଆମର ଗୋଟେ ବର୍ଷର ଗୋଟେ ପୂଜା ଗୋଟେ ସମ୍ପୂର୍ଣ୍ଣ ହେଇସାରିଛେ। ତ thank you guys. ଦେବୀ ଆମକେ ସବୁବେଲେ କୃପା ରଖିଥାନ୍ ଆରୁ
ଲାଇକ୍ କର, ଫଲୋ କର। ଆମର ଭାଇ ଚ୍ୟାନେଲକେ ସବସ୍କ୍ରାଇବ କର, ଫଲୋ କର, ସେୟାର କର।
ବର୍ତ୍ତମାନ ଏବେ ଯେନ୍ ଖଟ୍ ଆଣିଛନ୍, ଏଇ ଖଟ୍‌ରେ ହିଁ ଇନର ଜ୍ୱାଇଁ ପୁଅ ଯିଏ କି ଏ ଗାଁର ଝିଅକେ ବିବାହ ହେଇଛନ୍, ସେମାନକେ ଉତ୍ସାହିତ କରବାର ଲାଗି ଖଟ୍ ନେ ବହିକିନା ନଚେଇବେ। ସେ ପରମ୍ପରା ଆଗରୁ ଅଛେ, ଆଉ ସେଟା ଆଜି ଆମେ ଦେଖି ପାରମା ବହୁତ ସୁନ୍ଦର ଭାବରେ। ଦେଖନ୍, ସେମାନେ ତାଙ୍କର ପ୍ରିପାରେସନ କରୁଛନ୍ ନା। ତ ଫାର୍ଷ୍ଟ ଇନର ଯେନ୍ ପୂଜା ବିଧି ସମ୍ପନ୍ନ କରିଛନ୍, ସେ ଜାନିକେ ବୁହା ହେବା, ତାପରେ ଦିଶାରୀ ମନକେ ବୁହା ହେବା, ତାପରେ ଯାଇକରି ଜ୍ୱାଇଁ ପୁଅ ମନକେ ବି ବୁହା ହେବା, ତାପରେ ମାନ୍ୟଗଣ୍ୟ ବ୍ୟକ୍ତି ମାନକେ ବି ଶ୍ରଦ୍ଧା କରାହେବା, ସେମାନକେ ବୁହା ହେବା। ଆଉ ଆମର ରୀତିନୀତି ଯେନ୍ତା ଖୁସି ଅଛେ, ସେ ସବୁ ଦେଖା ହେବା।
ଆମର ପୁଅ ଗୋଟେ ଗାଁର କଳାଡୁଙ୍ଗରା ଜାନି କାଏ?
ଆଚ୍ଛା।
ନରାରେ ମୁଇଁ ଗୋଟେ ବସିଥିଲି ତ ଏଟା।